ବର୍ତ୍ତମାନ ଚାଲିଲା ସାରୁ ସିଝା। ପାଣି ଦେଇଦେଇଛି, ତ ସାରୁ ସିଝା ହେବ। ଆଜି ସାରୁ ସିଝାରେ ଗୋଟେ ଆଇଟମ୍, ଆଜି ପଖାଳ ସହିତ ସାରୁ ସିଝା। ତ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ମୋର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଭିଡ଼ିଓରେ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଖାସ୍ କରି ମୁଁ ଆପଣମାନଙ୍କୁ କହିଥିଲି ଡେଲି ଲାଇଫ୍ର କିଛି କିଛି ଭିଡ଼ିଓ ଆଣିବାକୁ। ଯେହେତୁ ମୋତେ ଟାଇମ୍ ହେଉନି, ସେଥିପାଇଁ ମୁଁ ଭିଡ଼ିଓ ଆଣିପାରୁନି। ତଥାପି ଆଜି ଭିଡ଼ିଓରେ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆଜି ବାଲକୁନିରେ ଟିକେ ଟିକେ ଖରା ପଡ଼ୁଛି, ଦେଖିପାରୁଥିବେ। ତ ଆଜି ପଖାଳ ସାଙ୍ଗକୁ ସଜନା ପତ୍ର ଆଉ ବେସନ ପକାଇ ଛାଣି ଦେଇଛି। ଆଉ ଏଠି ସାରୁ, ରସୁଣ ଆଉ ଭଜା ଲଙ୍କା। ଯେହେତୁ ମୁଁ ରାଗ ଖାଏନି, ସେଥିପାଇଁ ଗୋଟେ ଛୋଟ ଲଙ୍କା ଆଣିଛି। ଆଉ ଲୁଣ ପକାଇ ଦଳିଦେବି, ଆଉ ସେଥିରେ ସୋରିଷ ତେଲ ରଖିଛି, ଟିକେ ପକାଇବି। ତ ସୋରିଷ ତେଲର ବାସ୍ନାଟା ବହୁତ ଭଲ ଆସେ ଚକଟା ଚକଟିରେ। ତ ଆଜି ବହୁତ ସମୟ ପରେ ମୋର ପିଲାବେଳର କଥା ମନେ ପଡ଼ିଗଲା, ଯେତେବେଳେ ଆମର ଧାନ ଉଁସା ହୁଏ, ବୋଉ ମାନେ ସାରୁ ସିଝେଇଥାଏ ଧାନ ଉଁସା ହାଣ୍ଡିରେ, ସାରୁ, ଆଳୁ, ବାଇଗଣ। କିନ୍ତୁ ସେ ଟାଇମ୍ରେ ଆମେ ଖାଉନା, ସାରୁ ଖାଇବୁ ପାଟି କୁଣ୍ଡେଇ ହେବ, ସେ ଟାଇମ୍ରେ ବହୁତ ନଖରାମି ଦେଖାଉ। କିନ୍ତୁ ଯେତେବେଳେ ଟିକେ ବଡ଼ ହେଇଗଲୁ, ତ ଆସ୍ତେ ଆସ୍ତେ ଖାଇବା ଟିକେ ଶିଖିଲୁ। ତ ଆଜି ଫାଇନାଲି ମୁଁ ଆପଣମାନଙ୍କୁ ଦେଖେଇବି। ତ ବହୁତ ଟେଷ୍ଟ ବି ଲାଗେ ସାରୁ ଚକଟା, ତ ସାରୁ ଭର୍ତ୍ତା। ତ ଏଥିରେ ପୋଡ଼ା ଲଙ୍କାଟା ହେଲେ ବହୁତ ଟେଷ୍ଟ, କିନ୍ତୁ ଯେହେତୁ ଗ୍ୟାସ୍, ତ ଲଙ୍କା ଗ୍ୟାସ୍ରେ ପୋଡ଼ିଲେ, ତ ଗ୍ୟାସ୍ରେ ପୋଡ଼ିବାକୁ ମନା କରୁଛନ୍ତି, ଦେହ ପ୍ରତି ଖରାପ, ସେଥିପାଇଁ ଲଙ୍କାଟା ଭାଜି ଦେଇଛି। ଆ ଦେହରେ ପୋଡ଼ା ଲଙ୍କାଟା ବହୁତ ଟେଷ୍ଟ ଲାଗେ। ପୁରା ଲଙ୍କାଟା ପୁରା ଭାଜି ଯାଇଛି, ପୁରା ମୁଡ଼ମୁଡ଼ ହେଉଛି ଲଙ୍କା। ଚକଟୁ ଚକଟୁ ମାନେ ବାସ୍ନା ଆସିଲାଣି, ଉଫ୍, ବହୁତ ସୁନ୍ଦର ବାସ୍ନା। ତ ଆମର ଦଳାଦଳି ହେଇଗଲା, ଏଥିରେ ଟିକେ ସୋରିଷ ତେଲ ଆଡ଼୍ କରିବା। ଦେଖିପାରୁଥିବେ, ମୁଁ ଏଥିରେ ସୋରିଷ ତେଲ ଆଡ଼୍ କରିଦେଇଛି। ଆମର ରେଡ଼ି ହେଇଗଲା ସାରୁ ଭର୍ତ୍ତା, ବସ କ'ଣ ସାରୁ ଦହଣା, ଦହଣା କୁହନ୍ତି, ଭର୍ତ୍ତା ବି କୁହନ୍ତି। ଆପଣମାନଙ୍କ ଆଡ଼େ କ'ଣ କୁହନ୍ତି ଆପଣମାନେ କହିବେ। ଇଏ ହେଉଛି ମୁଁ ସଜନା ପତ୍ରକୁ ବେସନ। ବହୁତ ଟେଷ୍ଟ ସଜନା ପତ୍ର ତ ଏମିତି ଭଲ ଲାଗେ। ଏତେ ଟେଷ୍ଟ ଯେ ମୋ ପାଟି ଖାଲି କରିପାରୁନି। ଆପଣମାନେ ଏଇ ଧାନ କଟା ମାସରେ ତ ଆଉ ଧାନ କଟା ମାସରେ, ଧାନ କଟା ମାସରେ ନୁହଁ ତ, ହଁ, ଧାନ କଟା ପରେ ଯେଉଁ ଖରା ମାସ ହୁଏ, ଖରା ମାସରେ ଯେଉଁ ଧାନ ଉଁସା ହୁଏ, ବମ୍ଫା ହୁଏ, ତ ସେଥିରେ ସାରୁ ମାନେ ସାରୁ ସିଝା ହୁଏ, ସାରୁ, ଆଳୁ, ବାଇଗଣ। ତ ସେତେବେଳେ ଯେଉଁ ଖାଇବା, ତ ଏବେ ମୋର ବହୁତ ମନେ ପଡ଼ୁଛି ଘର କଥା। ସେତେବେଳେ ଉଁସା ହୁଏ, ଆମେ ଏମିତି ବୋଉ ଚକଟିକି ଦିଏ, କିନ୍ତୁ ଆମେ ଖାଉନା, ଲୁଚେଇକି ଭାତରେ ମିଶାଇ ଦେଇକି ଆମେ ପଳେଇ ଯାଉ ଭର୍ତ୍ତା। ଖାଲି ଭାତ ଖାଇଦେବୁ, ତୋରାଣୀରେ ମିଶାଇ ଦେଇକି ପଳେଇ ଯାଉ ଭର୍ତ୍ତା, ଯଦି ସାରୁ ଚକଟା ହେଇଥିବ ବା ଆଳୁ ବାଇଗଣ ସାରୁ ଚକଟା ହେଇଥିବ। କିନ୍ତୁ ଆଜି ସମୟ ପରିବର୍ତ୍ତନ ସହିତ ସବୁ ପରିବର୍ତ୍ତନ। ଦେଖ ଭାଗ୍ୟ, ଆମେ ବି ଏଇନା ସାରୁ ଚକଟା ଖାଉଛୁ, କିନ୍ତୁ ପିଲାମାନେ ଖାଉନାହାନ୍ତି। ଯାହା ବି ହଉ, ଆପଣମାନେ ଏମିତି କରିକି ଖାଆନ୍ତୁ, ଦେଖନ୍ତୁ କେତେ ଟେଷ୍ଟ। ଆଉ ଆ ସହିତ ତ ଯଦି ଟିକେ ଚୁଙ୍ଗୁଡ଼ି ମଲା ମାଛ ହେଇଯିବ କି ଆମର ଯେଉଁ ପିତା ମଲା ମାଛ ଯାହାକୁ କୁହନ୍ତି, ଗାଁରେ ହୁଏ, ଉଫ୍, ମାନେ ଆଉ ପାଟିରୁ ଛାଡ଼ିବନି, ମାନେ ବିଶ୍ୱାସ କରିବେନି, ପାଟିରୁ ଛାଡ଼ିବନି। କି ମୁଁ ଭିଡ଼ିଓ କରୁଛି ବୋଲି କହୁଛି ସେ କଥା ନୁହଁ, ଆପଣମାନେ ଥରେ ଖାଆନ୍ତୁ। ଆଉ ଯେଉଁମାନେ ବି ଗାଁରେ ଯେଉଁମାନେ ବି ଖାଉଛନ୍ତି, ତ ସେମାନେ ସେ ଟେଷ୍ଟ ପାଇଛନ୍ତି, ବହୁତ ଟେଷ୍ଟ। ମୁଁ ଖାଏନି ଛୋଟବେଳେ, ପିଲାବେଳେ ଖାଏନି, ତ ଏବେ ସବୁ ଜିନିଷ ଅଭ୍ୟସ୍ତରେ ପଡ଼ିଗଲାଣି। ତ ଯାହା ବି ହଉ, ଆପଣମାନେ ଥରେ ଏମିତି କରି ଖାଆନ୍ତୁ, ଦେଖନ୍ତୁ କି ଟେଷ୍ଟ। ତ ଆଜିର ଆଉ କ'ଣ କହିବି, ଆପଣମାନେ ତ କରିକି ଖାଇବେ, ଟେଷ୍ଟ କ'ଣ ମୋତେ କହିବେ ଆଉ ମେସେଜରେ। ଆଉ ତ ଫ୍ରେଣ୍ଡସ୍, ଆଜିର ମୋର ସାରୁ ଚକଟା ଭିଡ଼ିଓଟି ଆଉ ସଜନା ପତ୍ର ଯେଉଁ ଛଣା ଭିଡ଼ିଓଟି, ଛଣା ତ ଭିଡ଼ିଓ ଆପଣମାନେ ଦେଖିନି, ତ ଖାସ୍ କରି ସାରୁ ଚକଟା ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି ଆଉ ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ କହିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯେଉଁମାନେ ଭୁଲିବେନି। ଆଉ କ'ଣ କହିବି, ଆଉ ପୁଣି ଦେଖାହେବ ଆଉ ଏକ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।